ଦେଖନ୍ତୁ, ପୁରା ଏଇ ଯେଉଁ ବାଲୁଖଣ୍ଡ ଆଉ ସଂସ୍କୃତ ବିଶ୍ୱବିଦ୍ୟାଳୟ ଯେଉଁ ଥିଲା, ତାରି ଭିତରେ ଲ୍ୟାଣ୍ଡଫଲ୍ଟା ହେଇଛି। ଫନି ଲ୍ୟାଣ୍ଡଫଲ୍ ଠିକ୍ ସେଇ ଜାଗାରେ ହେଇଛି। ତେଣୁ ବିଶେଷ ଭାବରେ ସେଇଟା କ୍ଷତିଗ୍ରସ୍ତ ହେଇଛି। ଯଦି ଯାଇଥିବେ ବି, ଆପଣମାନଙ୍କର ଟିମ୍ ଯାଇଥିବେ, ଦେଖିଥିବେ କେମିତି ଧ୍ୱସ୍ତବିଧ୍ୱସ୍ତ ହେଇଛି ସେ ଗଛ ଗୁଡ଼ିକ ଆଉ ପୁରା ନଷ୍ଟ ହେଇଯାଇଛି। କିନ୍ତୁ ଆନିମଲ୍ ମାନଙ୍କର ଗୋଟେ ସାଧାରଣ ବା ଯେଉଁ ଜୀବଜନ୍ତୁମାନଙ୍କର ଗୋଟେ ସିକ୍ସ ସେନ୍ସ ଥାଏ। ସେମାନେ ଏଇ ଯେଉଁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ଭୂମିକମ୍ପ ହେଲା, ବାତ୍ୟା ହେଲା, ଝଡ଼ ତୋଫାନ ହେଲା, ଏଇଟାକୁ ଆଗରୁ ସେମାନେ ବାରିପାରନ୍ତି। କାରଣ ଅଧିକାଂଶ କ୍ଷେତ୍ରରେ ଦେଖାଯାଇଛି ଯେ ଯଦି ଭୂମିକମ୍ପ ଆସିବାର ଥାଏ, ପିମ୍ପୁଡ଼ିମାନେ, ଏଇଟା ତ ଆମେ ପ୍ରେଡ଼ିକ୍ଟ ବି କରିପାରୁନୁ, କିନ୍ତୁ ପିମ୍ପୁଡ଼ିମାନେ ପ୍ରେଡ଼ିକ୍ଟ କରି ଗାତରୁ ବାହାରିକି ପଳେଇ ଆସନ୍ତି। ହାତୀମାନେ ଶବ୍ଦ କରନ୍ତି, ସାଉଣ୍ଡିଂ କରନ୍ତି। ତେଣୁ ଏଇଟା ଯେଉଁ ହରିଣମାନେ ହେଲେ, ସେମାନେ ନିଶ୍ଚିତ ଭାବରେ ବାତ୍ୟା, କାରଣ ପାଞ୍ଚ ତାର ଯେଉଁ 2-4 ଦିନ ଆଗରୁ ତାର ବାତ୍ୟାର ପ୍ରକୋପଟା ଜଣାପଡ଼ୁଥିଲା, ପବନ ହେଉଥିଲା, ସମୁଦ୍ରକୂଳ ଜୁଆରି ହେଉଥିଲା। ତେଣୁ ସେମାନେ ଅନ୍ୟତ୍ର ସ୍ଥାନକୁ ପଳାୟନ କରିଥିବେ ବୋଲି ଯେଦୂର ଅନୁମାନ। କାରଣ ଏଇ ପୂର୍ବରୁ ଯେଉଁ 2013ରେ ହେଇଥିଲା ଫାଇଲିନ୍, ସେତେବେଳେ ଗଞ୍ଜାମର ଗୋଟେ ଭେଟନାରୀ ଅଞ୍ଚଳରେ ଯେଉଁଠି ଆମର ଅଛନ୍ତି କୃଷ୍ଣସାର ମୃଗ ଅଛନ୍ତି, ସେମାନେ ସବୁ ହଠାତ୍ ପଳେଇଥିଲେ, ଆଉ ଦେଖିବାକୁ ମିଳିଲାନି। କିନ୍ତୁ ପରେ ଜଣାପଡ଼ିଲା ଯେ ସେମାନେ ବିଭିନ୍ନ ଜାଗାକୁ, ଯେମିତି ଗଞ୍ଜାମ, ସରି, ଆସ୍କା, ବ୍ରହ୍ମପୁର, ରମ୍ଭା, ଖଲିକୋଟ, ଏମିତି ସବୁ ଅଞ୍ଚଳକୁ ପଳେଇଛନ୍ତି। ପୁଣି ଏବେ ବି ଆସିବାକୁ ଚେଷ୍ଟା କଲେଣି। ସେଠି କିଛି ରହିଗଲେ, ପୁଣି କିଛି କିଛି ଆସିଲେଣି। ତେଣୁ ଏଠି ଅନୁମାନ କରାହେଉଛି, ଯେହେତୁ ଏଇଟା ଅଛି ପୁରା 72 ବର୍ଗ କିଲୋମିଟର ଅଛି ସେ ସାଙ୍ଚୁରୀ, ସେଇଟା ଲିନିୟର ଭାବରେ ଅଛି, ପୁରୀ କୋଣାର୍କ ବେଳାଭୂମି କଡ଼େ କଡ଼େ ଅଛି। ତେଣୁ ସେଥିରେ ଦୁଇଟା ନଈ ବି ଯାଉଛି, ଗୋଟେ ନୂଆ ନଈ, ଗୋଟେ କୁଶଭଦ୍ରା ନଈ ଯାଉଛି। ମୋତେ ନୂଆ ନଈ ପାଖରେ ତ ଆଟାକ୍ ହେଇଛି, ଗୋଟେ ନଷ୍ଟଭ୍ରଷ୍ଟ ହେଇଛି। ମୋତେ ଲାଗୁଛି ଯେ କୁଶଭଦ୍ରା ନଈ ପାଖାପାଖି ଅଞ୍ଚଳକୁ ଚାଲିଯିବାର ସମ୍ଭାବନା ଯଥେଷ୍ଟ ରହିଛି। କିନ୍ତୁ ତା ଭିତରେ ଯେ କିଛି ମୃତାହତ ହେଇନଥିବେ ଏମିତି କିଛି, କାରଣ ଗଲାବେଳେ ବି ଯଦି ଗଛ ପଡ଼ିଗଲା, ଇଏ ହେଲା ବା ପବନ ହେଲା, ମୃତାହତ ବି ହେଇଥିବେ। ଆଉ ସେମାନେ ବି ଯାହା କହୁଛନ୍ତି, ଗୋଟେ ହରିଣ, ଗୋଟେ ବିଲୁଆର କ'ଣ ଶବ ପାଇଛନ୍ତି। କିନ୍ତୁ ସବୁଗୁଡ଼ା ଯଦି ଅଧିକା ଆପଣଙ୍କର ଯେଉଁ ଅନୁମାନ କରୁଛନ୍ତି ମିଡ଼ିଆରେ ଯେ ବେଶୀ ହୁଏତ ମରିଯାଇଥିବେ, ବେଶୀ ମରିଥିଲେ ତ କାରାକାସ ଥାନ୍ତା। ଆଉ କାରାକାସ ଥିଲେ ଏଇ ଯେଉଁ 10 ଦିନ ହେଲାଣି, ସେ ନିଶ୍ଚିତ ଭାବରେ ପଚିକି ଗନ୍ଧ କରନ୍ତା। କାରଣ ତାକୁ ଘୋଡ଼େଇବାକୁ ଚେଷ୍ଟା କଲେ ବି ଅନ୍ୟମାନେ ଜାଣିଦେବେ, ଲୋକମାନେ ଜାଣିବେ ଯେ କାରାକାସ ନେଇକରି ପୋତି ଦେଉଛନ୍ତି ବା କ'ଣ କରୁଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ପଳେଇଥିବେ। ଏବଂ ଯାହା ମୁଁ ବି କଥାବାର୍ତ୍ତା କରିଥିଲି ସେ ଡିଏଫ୍ଓଙ୍କ ସାଙ୍ଗରେ, ସିଏ କହୁଛନ୍ତି ଆମେ ଗୋଟେ ଗୋଟେ ଦେଖିଲୁଣି, ଆମେ ଯେଉଁ ପାଣି ଗୁଡ଼ାକ ଥିଲା, ଯେଉଁ ପୋଖରୀ ଗୁଡ଼ାକ ଥିଲା, ସେଥିରେ ସବୁ ଡାଳ ପତ୍ର ପଡ଼ିକିରି ସବୁ ଦୂଷିତ ହେଇଯାଇଥିଲା, ଆମେ ତାକୁ ସଫା କରିଦେଲୁଣି ଏବଂ ଗୋଟେ ଦୁଇଟା ହରିଣ ବି ପାଣି ପିଇବାକୁ ଆସୁଛନ୍ତି। ଆଉ କ୍ୟାମେରାରେ ବି, ଆମର ଯେଉଁ କ୍ୟାମେରା ଟ୍ରାପ୍ ଲାଗିଛି, ତା ଭିତରେ ବି ତାଙ୍କର ମୁଭମେଣ୍ଟ ଧରାପଡ଼ୁଛି। କିନ୍ତୁ କେତେ ସଂଖ୍ୟକ ହରିଣ ଥିଲେ, କେତେ ଯେ ସେମାନେ ସମସ୍ତେ ଯେ ଚାଲି ଆସିବେ 10 ଦିନ, ଏହାର ସମ୍ଭବ ନୁହେଁ। ହୁଏତ 6 ମାସ ବର୍ଷ ପରେ ଆସିପାରନ୍ତି, ବା ଯେଉଁ ଜାଗାକୁ ଯାଇଛନ୍ତି ସେଠି ଯଦି ସେମାନେ ସୁରକ୍ଷିତ ଥିବେ, ସେଠି ଯଦି ତାଙ୍କର ଖାଦ୍ୟ ପାନୀୟ ଥିବ, କିଛି ରହିଯିବେ। କିନ୍ତୁ ଯେହେତୁ ସେମାନେ ହରିଣମାନେ ବହୁତ ପ୍ରଡ଼କ୍ଟିଭ୍ ଆନିମଲ୍ ବା ଜୀବ, ସେମାନଙ୍କର ସଂଖ୍ୟା ବହୁତ ଶୀଘ୍ର ଶୀଘ୍ର ବଢ଼ିଯାଏ। ତେଣୁ କିଛି ହୁଏତ ଏଠିକି ପଳେଇ ଆସିପାରନ୍ତି, ପୁଣି ପୂର୍ବ ସ୍ଥାନକୁ ଫେରି ଆସିପାରନ୍ତି। ନୂଆ ଯେଉଁ ଜନ୍ମ ହେବେ ଯେଉଁ ଛୁଆମାନେ, ଇଏମାନେ, ସେମାନେ ସେଇଠି ରହିଯାଇପାରନ୍ତି। ତେଣୁ ଅନ୍ତତଃ 4-6 ମାସ ପରେ ଜଣାପଡ଼ିବ ଯେ ଏମାନଙ୍କର ସେମାନେ କେଉଁଠି ଯାଇଥିଲେ ବା ଫେରି ଆସୁଛନ୍ତି, ବା କେଉଁଠି ଅନ୍ୟଠି ଥିଲେ ବି ନିଶ୍ଚିତ ଭାବରେ ଖବର ଏମାନେ ପାଇଯିବେ, କିଛି ଦିନ ପରେ ପାଇଯିବେ। କାରଣ ବର୍ତ୍ତମାନ ତ ବାତ୍ୟାର ସମ୍ପୂର୍ଣ୍ଣ ଭାବରେ ତାକୁ ସୁଧାରି ନାହାନ୍ତି, ବାତ୍ୟାର ଯେଉଁ ପରିସ୍ଥିତି ହେଇଛି। ତେଣୁ ସେମାନେ ତାପରେ ନିଶ୍ଚିତ ଭାବେ ସେ ମୋତେ ଲାଗୁଛି କୁଶଭଦ୍ରା ନଈ କଡ଼େ କଡ଼େ ସେମାନେ ଚାଲିଯାଇଥିବେ, ଯେଉଁଠି ବି ଅଞ୍ଚଳରେ ବେଶୀ ବାତ୍ୟା ମାଡ଼ ହେଇନି, ସେ କଡ଼େ କଡ଼େ ଚାଲିଯାଇଥିବେ। ଏବଂ ସେଠି ଘାସ, ନଈ କୂଳରେ ଘାସ, କାରଣ ଏମାନେ ତ ମୋଷ୍ଟଲି ଘାସ ଖାଆନ୍ତି, ଆଉ ନହେଲେ କଣ୍ଟା, ଛୋଟ ଛୋଟ କଣ୍ଟା ଜାତୀୟ ଗଛରୁ ପତ୍ର ତୋଳି ଖାଆନ୍ତି। ଅନ୍ୟ ତ ଏଠି ତ ଆଉ ଝାଉଁ ବା କାଜୁ ଗଛ ଲାଗିଛି, ସେଥିରୁ କିଛି ଖାଦ୍ୟ ତାଙ୍କୁ ମିଳିବନି। ତେଣୁ ସେମାନେ ସେଇ ଇଏରେ ଘାସ ସନ୍ଧାନରେ ବା ଇଏ ସନ୍ଧାନରେ କିଛି ଦୂରକୁ ପଳେଇଛନ୍ତି ଏବଂ ବାତ୍ୟାର ଗନ୍ଧ ସେମାନେ ଆଗରୁ ବାରି ପାରିଛନ୍ତି। ଆଉ ବାରିପାରିବା ବି ସ୍ୱାଭାବିକ, କାରଣ ଯାହା ଯେତେ ଷ୍ଟଡ଼ି କହୁଛି ଯେ ଜୀବଜନ୍ତୁମାନେ ଆଗରୁ ସେମାନେ ଯେକୌଣସି ପ୍ରକାର ଆସନ୍ନ ବିପଦର ବା ସୂଚନା ପାଇଯାଆନ୍ତି ମଣିଷଠୁ। ନାଇଁ, ସେ ବିଷୟରେ ତ ମୁଁ ସଠିକ୍ କହିପାରିବିନି, କାରଣ ଏ ନିକଟରେ ଗୋଟେ ତ ଆଗରୁ କିଛି ଦିନ ଆଗରୁ 100ଟା କୃଷ୍ଣସାର, ଯେଉଁଥିପାଇଁ ବାଲୁଖଣ୍ଡ ସାଙ୍ଚୁରୀ ହେଇଥିଲା, ବାଲୁଖଣ୍ଡ ସାଙ୍ଚୁରୀ ତିଆରି ହେଇଥିଲା ବା ଗଠିତ ହେଇଥିଲା କୃଷ୍ଣସାର ମୃଗଙ୍କ ପାଇଁ, ସେଇଟା 100, 101, 102 ଏମିତି ରହୁଥିଲେ। କିନ୍ତୁ ଗତ 4 ବର୍ଷର ସର୍ଭେ ରିପୋର୍ଟରେ ସେ ମୋଟେ ଶୂନ ଦେଖାହେଉଛି, ଆଉ ନାହାନ୍ତି କେହି। ତେଣୁ ଏବେ ବି ଚେଷ୍ଟା କରୁଛି ଏମିତି ଗଞ୍ଜାମରୁ ଭେଟନାରୀ ଅଞ୍ଚଳରୁ ନେଇକରି କିଛି ସେଠି ଆସ୍କାର ଭେଟନାରୀରୁ ନେଇକରି କିଛି ସେଠି ପୁନର୍ସ୍ଥାପନ କରିବା ପାଇଁ। ଏଠି 4000 ହରିଣ ଯଦି ଥିବେ, ଏତେ ଏତେ ସଂଖ୍ୟା ହରିଣ ତ ପଳେଇ ଯାଇପାରିବେନି। ପଳେଇ ଯାଇଥିଲେ ବି କିଛି ନା କିଛି ବାଟରେ ଘାଟରେ ଅନ୍ୟ ଜାଗାରେ ବି ଦେଖା ପଡ଼ିବେ। ଏଇଟା ଆଉ 5-7 ଦିନ ଅପେକ୍ଷା କଲେ ହୁଏତ ଖବର ବି ଠିକ୍ ମିଳିଯାଇପାରିବ। କାରଣ ସେମାନେ ସେଠୁ ପଳେଇଥିଲେ ବି, ବାଲୁଖଣ୍ଡ ପାଖରୁ ପଳେଇଥିଲେ ବି, ଏଇ ଯେଉଁ ଏତେ ବଡ଼ ଯେଉଁ 72 ବର୍ଗ କିଲୋମିଟର ଅଞ୍ଚଳ ରହିଛି, ତା ଭିତରେ କେଉଁଠି ନା କେଉଁଠି ସେମାନଙ୍କୁ ଅନ୍ୟ ଲୋକ ବି ଦେଖିବେ, ସାଧାରଣତଃ ଖବର ଆସିପାରିବ। କିନ୍ତୁ 4000 ଥିଲେ କି ନାହିଁ, ତାଙ୍କର ଗଣନା ବିଷୟରେ ମୋର କିଛି ସଠିକ୍ ଧାରଣା ନାହିଁ ବା ମୁଁ କହିପାରିବିନି ଏତେ କେତେ ସଂଖ୍ୟା ଥିଲେ। କିନ୍ତୁ ବେଶ ହରିଣ ଥିଲେ। ଲୋକମାନେ ଯେଉଁମାନେ ଯାଉଥିଲେ ଆମୋଦ ପ୍ରମୋଦ ପାଇଁ ବା ପର୍ଯ୍ୟଟନ ପାଇଁ, ସେମାନେ ହରିଣମାନଙ୍କୁ ଦେଖି ଖୁସି ହେଉଥିଲେ।
ନାଇଁ, ଦେଖନ୍ତୁ, ଅଧିକାଂଶ ଜାଗାରେ ଏଇ ଯେଉଁ ମୁଁ ଯେଉଁ କହିଲି, ଯେଉଁ କୃଷ୍ଣସାର ମୃଗ କଥା, ଯେଉଁ ବେତନଈ ଗାଁରେ ଅଛନ୍ତି, ସେଠି ସେମାନେ ଖୋଲାରେ ବୁଲୁଛନ୍ତି। ଆପଣ ଯଦି ଯିବେ ସେ ଗାଁକୁ, ଦେଖିବେ ଛେଳି ଯେମିତି ଚରନ୍ତି ବିଲରେ, ସେମିତି ଶହ ଶହ ହରିଣ ଚରୁଛନ୍ତି। ଗାଁ ଲୋକ ତାଙ୍କୁ ମାରୁନାହାନ୍ତି, କାରଣ ତାଙ୍କର ଗୋଟେ ଧର୍ମଧାରଣା ରହିଛି ଯେ କୃଷ୍ଣସାର ମୃଗ ଆମ ପାଇଁ ଧନ ସମ୍ପତ୍ତି ଆଣିଦେଇଛି, ବା ଅତୀତରେ କେବେ ମରୁଡ଼ି ହେଉଥିଲା, ବର୍ଷା ହେଉନଥିଲା, ସେମାନେ ଆସିଲା ପରେ ବର୍ଷା ହେଲା। ତେଣୁ ସେଇ ଧାରଣାରେ ସେମାନେ ତ ମାରୁନାହାନ୍ତି। ତେଣୁ ହରିଣକୁ ମାରିକି ଲୋକମାନେ ଖାଆନ୍ତି, କିନ୍ତୁ ଗାଁକୁ ଚାଲିଗଲେ ଯେ ସବୁ ହରିଣଙ୍କ ଜୀବନ ବିପଦାପନ୍ନ ହେବ, ଏହାର କିଛି ସମ୍ଭାବନା ନାହିଁ। କାରଣ ବର୍ତ୍ତମାନ ପରିସ୍ଥିତିରେ ଲୋକମାନେ ନିଜର ଘର ଦ୍ୱାର ସଜାଡ଼ିବାକୁ ଚାହୁଁଥିବେ, ସେମାନେ ଚାହୁଁଥିବେ କିଛି ରିଲିଫ୍ ତାଙ୍କୁ ମିଳୁ। ଇଏ ଗୋଟେ ହରିଣକୁ ମାରି ଖାଇଦେଲେ ନିଶ୍ଚିତ ଭାବରେ ଜଣାପଡ଼ିଯିବ, କାରଣ ଏତେ ପ୍ରକାର ଲୋକ ରିଲିଫ୍ ଦେବାକୁ ଯାଉଛନ୍ତି, ସରକାରୀ ଲୋକ, କେହି ନା କେହି ଖବର ଦେବ, ଆରେ ସେଇଟା ହରିଣ ମାରିକିରି ରାନ୍ଧିକି ଖାଉଥିଲେ। ତେଣୁ ଏଭଳି ସାଧାରଣତଃ କରିବେନି ଏମିତି, କିନ୍ତୁ ବ୍ୟତିକ୍ରମ ବି ହେଇପାରେ, ଗୋଟେ ଅଧେ ହରିଣ କିଏ ମାରିଦେଇ ପାରନ୍ତି କେଉଁ ଗାଁରେ। କିନ୍ତୁ ଗାଁମାନଙ୍କ ପାଖରେ ଯଦି ମିଳିବ, ସେମାନେ ସୂଚନା ପାଇଯିବେ ଏଇଆଡ଼େ ମାଡ଼ି ଆସିଛନ୍ତି ହରିଣମାନେ, ଏମାନେ ଯାଇକି ତାଙ୍କୁ ଆଡ଼େଇକି ନେଇ ଆସିବାକୁ ଚେଷ୍ଟା କରିବେ ବା ଆଉ କେଉଁଠି ଜଙ୍ଗଲ ଭିତରକୁ ଛାଡ଼ିଦେବାକୁ ଚେଷ୍ଟା କରିବେ। ନାଇଁ, ଏମାନେ ତ ପ୍ରଥମେ ସେ ପାଖରେ ଯେତେ ଅନ୍ତତଃ ସେ 72 ବର୍ଗ କିଲୋମିଟର ଯେଉଁ ଜଙ୍ଗଲ ରହିଛି, ସେ ଭିତରେ ସେମାନଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି, ବୁଲିକି ଦେଖିବେ କେଉଁଠି କେଉଁଠି ଅଛନ୍ତି କି ନାହାନ୍ତି। ଆଉ ଟ୍ରାପ୍ କରିକି ତ ଆଣି ଫେରେଇ ଆଣିବାର ମାନେ ସେମିତି କିଛି ବାଟ ନାହିଁ ଯେ ତାଙ୍କୁ ଗୋଟେ ଜାଲରେ ଧରିକିରି ଆଣିକିରି ପୁଣି ଆଣିକି ଛାଡ଼ିବେ। ସେମାନେ ଯଦି ସୋମୋଟୋ ଏଠି ତାଙ୍କର ପ୍ରଥମ କଥା ହେଉଛି ଏଠି କେମିତି ସେମାନେ ସବୁଜିମା ଫେରେଇ ଆଣିବା ଦରକାର। ସେମାନେ ବେଶୀ ଘାସ ଖାଆନ୍ତି, ତେଣୁ ପ୍ରଥମେ ଘାସଟା ଲଗେଇ ଦିଆଯାଇପାରିବ। ଗଛପତ୍ର ଏବେ ବି ଲଗେଇଲେ ସେ ନିଶ୍ଚୟ 2-3 ବର୍ଷ ଲାଗିବ ଟିକେ ବଡ଼ ହେବା ପାଇଁ। ତେଣୁ ପାଣିର ସୁବିଧା ବି କରିବା ଦରକାର। ତେଣୁ ଘାସ ପାଣିର ସୁବିଧା କଲେ କିଛି ହରିଣ ବି ଆପେ ଆପେ ଫେରି ଆସିପାରନ୍ତି। ଆଉ ତାଙ୍କୁ ଟ୍ରାପ୍ କରିକି ଆଣିବାର କୌଣସି ଯୋଜନା କେବେ କୌଣସି କରାଯାଏନି ହରିଣମାନଙ୍କୁ, କାରଣ ସେମାନେ ଏତେ ପ୍ରଡ଼କ୍ଟିଭ୍ ଯେ ଯଦି 2-4ଟା ହରିଣ, ମାଇ ହରିଣ 2-4ଟା ଓ ଅଣ୍ଡିରା ହରିଣ 8-10ଟା ରଖିଦେବେ, ସେମାନେ ବର୍ଷ ଭିତରେ 100 ହରିଣ ସେଠି ହେଇଯିବେ। ତେଣୁ ସେ ତାଙ୍କୁ ଟ୍ରାପ୍ କରି ଫେରାଇ ଆଣିବାର କିଛି ଆବଶ୍ୟକତା ନାହିଁ। ଯଦି ସେମାନେ ଅନ୍ୟଠି ବସବାସ କଲେ ଭଲ କଥା ହେଲା। ଯେଉଁମାନେ ଆସିବେ, ତା ଏଠିକାର ପରିସ୍ଥିତି ପରିବେଶ ସୁଧୁରିଲା ପରେ ଯେଉଁମାନେ ଆସିବେ, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଥମେ ଖାଦ୍ୟ ପାନୀୟର ଆବଶ୍ୟକତା ରହିବ। ତେଣୁ ପ୍ରଥମେ ଯାହା PCCF wild life ବି କହୁଥିଲେ ଯେ ଆମେ ପ୍ରଥମେ ଘାସ କିଛି ଲଗାଇବାର ଚେଷ୍ଟା କରିବୁ, କାରଣ ସେଇଟା ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ତାପରେ ଗଛ ତ ବର୍ଷା ଦିନ ଆରମ୍ଭ ହେଲେ ଗଛ ଲଗାଇବେ, ଯାହା କରିବେ, ସେଇଟା ବଢ଼ିବାକୁ ନିଶ୍ଚୟ 2-3 ବର୍ଷ ଲାଗିବ, ଯାହାଫଳରେ ସେମାନେ ସେଲ୍ଟର ପାଇବେ। କିନ୍ତୁ ପ୍ରଥମେ ଘାସ ଆଉ ପାଣି ଗୁଡ଼ାକ ସଫା କରିଛନ୍ତି ଯଦି হয় କିଛି ହରିଣ ଫେରି ଆସିବେ। ନାଇଁ, ପ୍ରଥମେ ଦେଖନ୍ତୁ, ପ୍ରଥମେ ତ ବର୍ତ୍ତମାନ ସେଇଟା ଫାଷ୍ଟ ପ୍ରାୟୋରିଟି ହେଲା ଏ ଯେଉଁ ବାତ୍ୟାକୁ କେମିତି ଯେଉଁ କ୍ଷୟକ୍ଷତି ହେଇଛି ଜଙ୍ଗଲରେ ହେଉ ବା କାହାର ଘରଦ୍ୱାର ହେଉ, ଷ୍ଟାଫ୍ମାନଙ୍କ କ୍ୱାର୍ଟର୍ସ ହେଉ, ସେଗୁଡ଼ାକର କେମିତି ପୁନରୁଦ୍ଧାର କରାଯିବ ବା ତାକୁ ରିଷ୍ଟୋରେସନ୍ କେମିତି କରାଯିବ। ଯଦି ଗଛ ପଡ଼ିଛି, ଗଛ କାଟିକି ବାହାର କରିବା, ବା ଗଛ ଯଦି କେଉଁଠି ନଇଁ ପଡ଼ିଛି, ତାକୁ ପୁଣି ଟେକିକିରି ଯଦି ବଞ୍ଚେଇ ଦିଆଯାଇ ପାରିଲା, ସେଇଟା ଚେଷ୍ଟା କରିବା, ଏଗୁଡ଼ାକ ସବୁ କରାଯିବ। ତାପରେ ଯେତେ ଷ୍ଟାଫ୍ ଅଛନ୍ତି ଏବଂ ପାଖ ଡିଭିଜନର ଯେଉଁ ଷ୍ଟାଫ୍ ଅଛନ୍ତି, ଖାଲି ତ ୱାଇଲ୍ଡ ଲାଇଫ୍ର ହରିଣ ବୋଲି କିଛି ଲେଖା ହେଇନି, ସେ ଯଦି ବାହାରକୁ ପଳେଇଥିବେ, ସେ ଅନ୍ୟ ଡିଭିଜନ ବି ଅଛି, ଅନ୍ୟ ଡିଭିଜନର ଷ୍ଟାଫ୍ମାନଙ୍କୁ କୁହାଯିବ ତୁମେ ସବୁ ବୁଲାବୁଲି କରି ଖବର ନିଅ ଯେ କୌଣସି କୌଣସି ହରିଣମାନେ ଯାଇଛନ୍ତି କ'ଣ। ସେ ଯେଉଁଠି ହେଲେ ପଲ ହେଇକି ରହୁଥିବେ, ଦଳ ହେଇକି ରହୁଥିବେ, ନିଶ୍ଚିତ ଭାବରେ ଖବର ପାଇଯିବେ। କିଛି ଦିନ ଭିତରେ ଆପଣ ଆଉ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ, କିଛି ସଠିକ୍ ଖବର ମିଳିଯିବ। ଆଉ ସେମାନେ ତ କହୁଛନ୍ତି ଆମେ କ୍ୟାମେରା ଟ୍ରାପ୍ରେ ପାଉଛୁ, ମୋବାଇଲରେ ନେଇଛୁ, କିନ୍ତୁ ପଠେଇ ନାହାନ୍ତି। ଯାହା କହୁଛନ୍ତି ମୋତେ ବି ସେୟା କୌଣସି ଫଟୋ ପଠେଇ ନାହାନ୍ତି। ତେଣୁ ମୁଁ ଭାବୁଛି ସେ ମିଛରେ କାହିଁ କହିବେ ସେମାନେ? ନ୍ୟାଚୁରାଲି ଏଇଟା ଲୁଚେଇବାର କିଛି ଅର୍ଥ ନାହିଁ, କାରଣ ଲୁଚେଇଲେ ଏଇଟା କ'ଣ ଲୁଚିବ କି? ପୁଣି ହୁଏତ 6 ମାସ ପରେ ଲୋକ ଯିବେ, ଦେଖିବେ ହରିଣ ମୋଟେ ନାହାନ୍ତି, କହିବେନି? ତେଣୁ ସେ ଦୃଷ୍ଟିରୁ ବିଶ୍ୱାସ ରଖନ୍ତୁ, ସେମାନେ ଯାହା କହୁଛନ୍ତି ନିଶ୍ଚିତ ଭାବରେ କିଛି କିଛି ଗୋଟେ ଦୁଇଟା ହରିଣ କି 5ଟା ହରିଣ ଫେରିଲେଣି, ଯାହାଙ୍କର ଫଟୋ ଏମାନେ ପାଇଛନ୍ତି। ଆଉ ଭବିଷ୍ୟତରେ ଏମାନେ ମଧ୍ୟ ଆସ୍ତେ ଆସ୍ତେ ଏଠି ଯଦି ପରିସଂସ୍ଥାର ଉନ୍ନତି ହେବ, ଖାଦ୍ୟ ପାନୀୟ ସୁବିଧା ହେଇଯିବ, ସେମାନେ ଫେରିଆସିବେ।